ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ୧୧୬ କୋଟି ଟଙ୍କା ବ୍ୟୟ ଅଟକଳରେ ରାଜନଗରରେ ହେବ ରୋ-ପାକ୍ସ ଫ୍ଲୋଟିଂ ଜେଠୀ ଓ ବ୍ରିଜ୍। ଏହି ନିର୍ମାଣ ହେବା ପରେ ହଜାର ହଜାର ସଂଖ୍ୟାର ଲୋକମାନେ ଉପକୃତ ହେବେ ବୋଲି ବିଧାୟକ ଧ୍ରୁବ ସାହୁ କହିଛନ୍ତି। ତେବେ ରାଜନଗର ବ୍ଲକର ସମୁଦ୍ର କୂଳିଆ ଉପାନ୍ତ ଅଞ୍ଚଳର 50,000 ଲୋକଙ୍କ ଜୀବନ ଜୀବିକା ଏହି ଲାଇଫ୍ ଲାଇନ୍ ସହିତ ଯୋଡ଼ି ହେବାକୁ ଯାଉଛି। ଏହି ପ୍ରୋଜେକ୍ଟ ହେବା ଫଳରେ ସ୍ଥାନୀୟ ଅଞ୍ଚଳର ଲୋକମାନେ ନଦୀ ପାର ହୋଇ ଭଦ୍ରକ ସମେତ ବାଲେଶ୍ୱର ଓ କଲିକତାକୁ ଅତି ସହଜରେ ଯାତାୟାତ କରିପାରିବେ। ଏହାଫଳରେ କେନ୍ଦ୍ରାପଡ଼ା ଓ ଭଦ୍ରକ ମଧ୍ୟରେ ମଧ୍ୟ ଦୂରତ୍ୱ ବି କମିବ। ବୈତରଣୀ ନଦୀ ଓ ଧାମରା ମୁହାଣ ଦେଇ ନିର୍ମାଣ ହେବ ରୋ-ପାକ୍ସ ଫ୍ଲୋଟିଂ ଜେଠୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ତାଳଚୁଆରୁ କାରନାଳି ଯାଏଁ ଏହାକୁ ନିର୍ମାଣ କରାଯିବ। ଆଉ ରାଜନଗର ବ୍ଲକର ବର୍ଗୀୟ ଅଧ୍ୟୁଷିତ ଅଞ୍ଚଳର 50,000 ଲୋକ ଆଉ ବିପଦପୂର୍ଣ୍ଣ ଜଳଯାତ୍ରା କରିବେନି। ଆଉ ଏହାଦ୍ୱାରା କେନ୍ଦ୍ରାପଡ଼ା ଓ ଭଦ୍ରକ ମଧ୍ୟରେ ମଧ୍ୟ ବାଣିଜ୍ୟିକ କାରବାର ମଧ୍ୟ ବୃଦ୍ଧି ପାଇବ।
ନିର୍ମାଣ ଦ୍ୱାରା ଆମ ଅଞ୍ଚଳର ଏ 7-8ଟି ପଞ୍ଚାୟତର ବହୁତ ବହୁତ ଲୋକ ଯେଉଁ ଯିବା ଆସିବା କରୁଛନ୍ତି, ଭଦ୍ରକ, ଧାମରା, ବାଲେଶ୍ୱର, ଦୀଘା ଯିବା ଆସିବା କରୁଛନ୍ତି, ସେମାନେ ବହୁତ ଉପକୃତ ହେବେ ଏବଂ ବାତ୍ୟା ବନ୍ୟାରେ ଯେଉଁ ଯିବାର ଡର ଥାଏ, ସେ ପାରି ହେବାର ଡର କମିଯିବ ଏବଂ ଆମେ ସୁରକ୍ଷିତ ଭାବରେ ଧାମରା, କାନାଳି ଏବଂ ବାଲେଶ୍ୱର ଠିକ୍ ଢଙ୍ଗରେ ଯାଇପାରିବୁ। ଏବଂ ତେଣୁ ରାଜ୍ୟ ସରକାରକୁ ଧନ୍ୟବାଦ ଜଣାଇବି ଏଥିପାଇଁ ଏବଂ ଆମର ଲୋକାଲ ବିଧାୟକ ଧ୍ରୁବ ସାହୁ ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି ଯେ ସେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ଏବଂ ଆମ ଏ ଅଞ୍ଚଳ ପାଇଁ ଚିନ୍ତା କରିଛନ୍ତି। ଏ ଅଞ୍ଚଳରେ ରୋ-ପାକ୍ସ ଜେଟି ଦ୍ୱାରା ବହୁତ ଲୋକ ଉପକୃତ ହେବେ।
ରାଜନଗର ପାଇଁ ନିଶ୍ଚିତ ଭାବରେ ଆଜି ଗୋଟେ ଐତିହାସିକ ଦିନ। ବିଜୁବାବୁଙ୍କର ସ୍ୱପ୍ନ ରାଜନଗର ଧୀରେ ଧୀରେ ତିଆରି ହେବାରେ ଲାଗିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦିଗ୍ଦର୍ଶନରେ ରାଜନଗରର ବିକାଶର ଫର୍ଦ୍ଦ ଗୋଟିଏ ପରେ ଗୋଟିଏ ଯୋଡ଼ି ହେଉଛି। ଆଜି ତାଳଚୁଆରୁ ଭଦ୍ରକ ଜିଲ୍ଲାର କାଳିନାଳି ଧାମରା ପର୍ଯ୍ୟନ୍ତ ରୋ-ପାକ୍ସ ଜେଠି ନିର୍ମାଣ ପାଇଁ 116 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଅର୍ଥ ମଞ୍ଜୁର ହେଇଛି। ଇଏ 116 କୋଟି ଟଙ୍କାରେ ଆମର ଗମନାଗମନ କ୍ଷେତ୍ରରେ ଗୋଟେ ଐତିହାସିକ ବୈପ୍ଳବିକ ପରିବର୍ତ୍ତନ ହେବ। ଯେଉଁ ତାଳଚୁଆ ଅଞ୍ଚଳ, ବାଘମାରି ଅଞ୍ଚଳ, କେରୁଆପାଳ, ଲଙ୍ଗଣୀ, କୃଷ୍ଣନଗର, ଡାଙ୍ଗମାଳ, ଖମାରସାହି ଏ ଅଞ୍ଚଳ ଏକଦା ଗୋଟେ ଉପାନ୍ତ ଅଞ୍ଚଳ ଭାବରେ ଗମନାଗମନ ଦୃଷ୍ଟିରୁ ଅତ୍ୟନ୍ତ ଅଗମ୍ୟ ଅଞ୍ଚଳ ଭାବରେ।